କରୋନା ମୁକାବିଲା ପାଇଁ ଅନେକ ଯୋଜନା ସରକାର ଘୋଷଣା କରିଥିଲେ। ଲକଡାଉନ ବେଳେ ଅସହାୟ ଓ ଗରିବ ଲୋକ ଭୋକିଲା ରହିବେ ନାହିଁ, ସେମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଅ। ହେଲେ ଏହାର ବାସ୍ତବ ଚିତ୍ର କିନ୍ତୁ ଅଲଗା। ଭୂମିହୀନ ଆଦିବାସୀ ଏବଂ ଦିନମଜୁରିଆଙ୍କୁ ବ୍ଲକ ପ୍ରଶାସନ ଯୋଗାଇ ପାରୁନି ମୁଠାଏ ଖାଦ୍ୟ। ଏହି ସମୟରେ ସହାୟତାର ହାତ ବଢ଼ାଇଥିଲା ପ୍ରଗତି ଫାଉଣ୍ଡେସନ। ଏହି ସଂସ୍ଥା ପକ୍ଷରୁ କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କୁହୁଣ୍ଡା ଗ୍ରାମ ପଞ୍ଚାୟତରେ ବିଭିନ୍ନ ଗ୍ରାମରେ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଛି। ପଞ୍ଚାୟତର ତିନିଟି ଆଦିବାସୀ ବସ୍ତିରେ ରୁହନ୍ତି 200ରୁ ଉର୍ଦ୍ଧ୍ୱ ଲୋକ। ପ୍ରଶାସନ କହିଲା ମାତ୍ର 100ଟି ମିଲ୍ ତିଆରି କରି ବାଣ୍ଟ। 100 ଲୋକ ଓଳିଏ ଖାଇଲେ ଓଳିଏ ଉପାସ, ଆଉ 100 ଲୋକଙ୍କୁ ଖାଦ୍ୟ ମନା। ଏହି ଦୁର୍ଦିନରେ କୁହୁଣ୍ଡା ପଞ୍ଚାୟତରେ ଦୁଇଟି ଆଦିବାସୀ ବସ୍ତି ଏବଂ ସଂଖ୍ୟାଲଘୁ ବସ୍ତି, ଦଳିତ ବସ୍ତି, ବୁଲା ବିକାଳି ଏବଂ ବିଭିନ୍ନ ଗରିବ ଲୋକଙ୍କୁ ଖାଦ୍ୟ ଯୋଗାଇବାକୁ ସାମ୍ନାକୁ ଆସିଛି କଟକ ଅଗ୍ରଣୀ ସାମାଜିକ ସେବୀ ଅନୁଷ୍ଠାନ ପ୍ରଗତି ଫାଉଣ୍ଡେସନ। ଅନ୍ୟପଟେ କରୋନା ପରି ମହାମାରୀ କିପରି ଅଧିକ ନ ବ୍ୟାପିବ, ସେଥିପାଇଁ ଲୋକମାନଙ୍କୁ ଘରେ ରହିବାକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ନିଜର ଅତ୍ୟାବଶ୍ୟକ ଜିନିଷ କିଣିବା ପାଇଁ ବାହାରକୁ ଗଲେ ସାମାଜିକ ଦୂରତ୍ୱ ସହ ମାସ୍କ ପିନ୍ଧିବା ଜରୁରୀ ବୋଲି ସରକାର ନୀତି ନିୟମକୁ କରିଥିବା ବେଳେ ଏହିସବୁକୁ ନିୟମକୁ ଫୁରେ ଉଡ଼ାଇଛନ୍ତି କିଛି ଅମାନିଆ ଲୋକେ। ଏଥିପାଇଁ ସରକାର ବାରମ୍ବାର ଗଣମାଧ୍ୟମ ଜରିଆରେ ସତର୍କତା କରାଉଛନ୍ତି। ହେଲେ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଲାବଣ୍ୟ ଗ୍ୟାସ୍ ବିତରଣ କେନ୍ଦ୍ର ଗ୍ୟାସ୍ ନେବା ବେଳେ ଦେଖିବାକୁ ମିଳୁନି ସାମାଜିକ ଦୂରତା କି ସରକାରଙ୍କ ସଚେତନତା। ଗ୍ୟାସ୍ ଏଜେନ୍ସି ଗ୍ୟାସ୍ ଉପଭୋକ୍ତାମାନଙ୍କୁ ଘରେ ଆଣି ଗ୍ୟାସ୍ ଦେବାର ବ୍ୟବସ୍ଥା ଥିବା ବେଳେ କ'ଣ ପାଇଁ ଏତେ ସଂଖ୍ୟକ ଲୋକମାନେ ଭିଡ଼ ଜମାଇ ସରକାରଙ୍କ ନୀତି ନିୟମକୁ ଉଲ୍ଲଂଘନ କରୁଛନ୍ତି, ତାହା ସାଧାରଣରେ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସାଲେପୁରରୁ ରସିଦ କୁମାର ସାମଲଙ୍କ ରିପୋର୍ଟ, କାମିୟାବ ଟିଭି।